ପଦ୍ମପୁର ପାଇଁ ଚାଲିଛି ବିଜେଡିର ଅଙ୍କକଷା। ଟିକେଟ୍ ଦୌଡ଼ରେ ଆଗରେ ବର୍ଷା ବରିହା। ଦିବଂଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମର୍ଥକ। ସେପଟେ ପଦ୍ମପୁର ପାଇଁ ବିଜେପିର ଧାମନଗର ଫର୍ମୁଲା। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରସ୍ତୁତ କରିବେ ରଣନୀତି। ମୋବାଇଲ ଭିତରେ ଅଛି କି କଳାଧନର ଗୁମର? ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଖଗେଶ୍ୱରକୁ ମାରାଥନ ଜେରା। ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲ ଯାଞ୍ଚ କଲେ ସାଇବର ଟିମ୍। ଜଗବନ୍ଧୁଙ୍କ ଭାଇ ଓ ଖଗେଶ୍ୱରଙ୍କ ଦୁଇଟି ମୋବାଇଲରୁ ଡାଟା ପୁନରୁଦ୍ଧାର ଉଦ୍ୟମ। ମାଓବାଦୀ କହି ଦିନ ମଜୁରିଆକୁ ମାରିଦେଲା କି ପୋଲିସ? ଦ୍ୱିତୀୟ ମୃତଦେହ ଚିହ୍ନଟ କରି ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ସେପଟେ ମୃତକଙ୍କୁ ନ୍ୟାୟ ଓ ଧନ କୁମାରଙ୍କ ଶବ ଫେରାଇବା ଦାବିରେ ଜାତୀୟ ରାଜପଥ ଅବରୋଧ। 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ବିଶ୍ୱଗୁରୁ ଭାରତ ଶୀର୍ଷକରେ ପ୍ରବନ୍ଧ ଲେଖିଲେ ଛାତ୍ରଛାତ୍ରୀ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଲେ 30 ଜିଲ୍ଲା ଓ 5 ମହାନଗର ଜୋନ୍ର ପ୍ରଥମ 3 ପ୍ରତିଯୋଗୀ। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ। 24 ଘଣ୍ଟାରେ କୁବେରରୁ ବନିଗଲେ କାଙ୍ଗାଳ। ନିଜକୁ ଦେବାଳିଆ ଘୋଷଣା କଲେ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସର ପ୍ରତିଷ୍ଠାତା ସାମ୍ ଫ୍ରାଇଡ୍। ଦୋହଲିଗଲା କ୍ରିପ୍ଟୋ ବଜାର। ଗୋଟିଏ ଦିନରେ 94% କମିଗଲା ଫ୍ରାଇଡ୍ଙ୍କ ସମ୍ପତ୍ତି। ନିବେଶକଙ୍କ ମନରେ ଛନକା। ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଇଂଲଣ୍ଡ। ମେଲବର୍ଣ୍ଣରେ 5 ୱିକେଟ୍ରେ ହାରିଲା ପାକିସ୍ତାନ। ଲୋ ସ୍କୋରିଂ ମ୍ୟାଚ୍ରେ ଦେଖିବାକୁ ମିଳିଲା କଡ଼ା ଟକ୍କର। ପଦ୍ମପୁରରେ କିଏ ହେବ ବିଜେଡିର ପ୍ରାର୍ଥୀ, ସେ ନେଇ ଅଙ୍କକଷା ଜାରି ରହିଛି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଶାସକ ଦଳ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠୁ ଆଗରେ ଥିବା ଶୁଣିବାକୁ ମିଳିଛି। ବର୍ଷା ବରିହା ହେଉଛନ୍ତି ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ। ଏସବୁ ଭିତରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପଦ୍ମପୁରର ବିଞ୍ଝାଳ ସମାଜ। ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟରଞ୍ଜନ ବରିହାଙ୍କ ପତ୍ନୀ ତିଳୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ସେମାନେ ନବୀନଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଧାମନଗର ଶୈଳୀରେ ପଦ୍ମପୁରରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି ବିଜେପି। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପଦ୍ମପୁର ଆସିବେ।
ବିଜେଡି କାହାକୁ କରିବ ପ୍ରାର୍ଥୀ? ନବୀନଙ୍କୁ ଭେଟିଲେ ବରିହାଙ୍କ ସମର୍ଥକ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଜାରି ରହିଛି ଅଙ୍କକଷା। ଆଉ ଏସବୁ ଭିତରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପଦ୍ମପୁରର ବିଞ୍ଝାଲ ସମାଜ। ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟରଞ୍ଜନ ବରିହାଙ୍କ ପତ୍ନୀ ତିଳୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଯାହା ଚର୍ଚ୍ଚା ନାଁ ରହୁଥିଲା ସତ୍ୟଭୂଷଣ ସାହୁ, ତାଙ୍କୁ ମଧ୍ୟ ଟିକେଟ୍ ଦିଆଗଲା ଏବଂ ପୂର୍ବତନ ବିଧାୟକ ଯିଏ ଥିଲେ ବିଜେପିର, ଯିଏକି ବହୁତ କମ୍ ମାର୍ଜିନରେ ହାରିଥିଲେ ତା ଗତ 2019 ନିର୍ବାଚନରେ, ତାଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଲେ। ତେବେ ବିଜେଡ଼ିର ଟିକେଟ୍ କିଏ ପାଇବ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି।
ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠୁ ଆଗରେ ଥିବା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି କରିଛି। ବର୍ଷା ବରିହା ଦିବଂଗତ ବିଧାୟକ ବିଜୟରଞ୍ଜନ ବରିହାଙ୍କ ବଡ଼ ଝିଅ। ସେହିପରି ଦିବଂଗତ ବିଧାୟକଙ୍କ ପତ୍ନୀ ତିଳୋତ୍ତମା ବରିହା, ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କ ନାଁ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ରହିଛି।
ପଦ୍ମପୁର ଉପନିର୍ବାଚନ ପାଇଁ ଯଦି ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯେହେତୁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଦାବିଦାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ପରିପ୍ରେକ୍ଷୀରେ ଆଜି ମଧ୍ୟାହ୍ନରେ ଯେଉଁଭଳି ଭାବରେ ବିଞ୍ଝାଲ ସମ୍ପ୍ରଦାୟର, ପଦ୍ମପୁର ବିଞ୍ଝାଲ ସମ୍ପ୍ରଦାୟର 50ରୁ ଅଧିକ ଲୋକ ନବୀନ ନିବାସ ଆସିଥିଲେ।
ଧାମନଗର ଶୈଳୀରେ ବିଜେପିର ପଦ୍ମପୁର ପ୍ଲାନ୍। ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ପ୍ରଦୀପ। ପ୍ରଦୀପ ପୁରୋହିତଙ୍କୁ ବିଜେପିରୁ ଦଳୀୟ ପ୍ରାର୍ଥୀ ଘୋଷଣା କରାଯିବା ପରେ ରବିବାର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ବିଜେପିର ବରିଷ୍ଠ ନେତାଙ୍କ ସହ ମନ୍ଦିରକୁ ଯାଇ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଶରଣ ପଶିଛନ୍ତି ପ୍ରଦୀପ ଏବଂ କାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ ଧାମନଗର ଶୈଳୀରେ ପଦ୍ମପୁରରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି ଦଳ। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସି ପଦ୍ମପୁର ପାଇଁ ରଣନୀତି ପ୍ରସ୍ତୁତ କରିବେ। ଆଉ କେମିତି ଧାମନଗର ବିଜୟ ଧାରାକୁ ବଜାୟ ରଖିହେବ ସେ ନେଇ ଦଳୀୟ ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ।
ଯଦି ଏଥର ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ, ମୋର ତ ଭରସା ବିଶ୍ୱାସ ଅଛି ଯେ ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ। ପୁଣି ଥରେ ଯଦି ଆଶୀର୍ବାଦ ଦେବେ, ଲୋକେ ବିଧାନସଭାକୁ ପଠାଇବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁରର ଯେତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରେ ଓଡ଼ିଶା ସରକାର ପାଖରେ ଜୋରଦାର ମୁଁ ଆବାଜ ଉଠାଇବି। ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି।
ଆସନ୍ତା 17 ତାରିଖରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ ପୁରୁଣା ଚେହେରା ହୋଇଥିବାରୁ ଦଳୀୟ ଭୋଟବ୍ୟାଙ୍କକୁ ସୁରକ୍ଷିତ ରଖିବାରେ ସକ୍ଷମ ହେବେ ବୋଲି କହିଛନ୍ତି କଂଗ୍ରେସ ନେତା।
କଂଗ୍ରେସ ଲଢ଼ିବ ସେଇଟା ସବୁ ବିଧାୟକମାନେ ରହିବୁ, ଯେତେ ସିନିୟର ଲିଡର ରହିବୁ, ରହିକିରି ସେଇଠି କଂଗ୍ରେସକୁ ବିଜୟ କରିବାଟା ସୁନିଶ୍ଚିତ।
ପଦ୍ମପୁର ନିର୍ବାଚନରେ ବିଜେଡିରୁ କିଏ ହେବ ପ୍ରାର୍ଥୀ ଏବଂ କଂଗ୍ରେସ ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେଣୁ ବିଜେଡିର ପ୍ରାର୍ଥୀ ଘୋଷଣା ଓ କଂଗ୍ରେସ ଭୋଟ ଉପରେ ରହିଛି ସମସ୍ତଙ୍କ ନଜର। ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଖଗେଶ୍ୱରକୁ ପୋଲିସ ଛାଡ଼ି ଦେଇଥିଲେ, ସେହି ଖଗେଶ୍ୱରକୁ ଏବେ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୃତୀୟ ଦିନରେ ଖଗେଶ୍ୱରକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି। ସେପଟେ ସାଇବର ଏକ୍ସପର୍ଟ ମୋବାଇଲଗୁଡ଼ିକରୁ ଅନେକ ତଥ୍ୟ ବାହାର କରିବାକୁ ଉଦ୍ୟମ ଚଳାଇଛନ୍ତି। ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲକୁ ମିଶାଇ ମୋଟ 5ଟି ମୋବାଇଲର ଡିଲିଟ୍ ମେସେଜ ଖୋଲିଦେବ ଅର୍ଚ୍ଚନାଙ୍କ ଟଙ୍କା ନେଣଦେଣର ଅନେକ ଗୁମର। ଦେଖନ୍ତୁ ଏହି ରିପୋର୍ଟ।
ସନ୍ଦେହରେ 5 ଜଣଙ୍କ ମୋବାଇଲ, ଅର୍ଚ୍ଚନାଙ୍କ ବାପାଙ୍କଠୁ ତଦନ୍ତ ଆରମ୍ଭ। ତଦନ୍ତ ଚାଲିଛି, ଗୁମର ଖୋଲୁଛି। ରିମାଣ୍ଡର ତୃତୀୟ ଦିନରେ ଖଗେଶ୍ୱରକୁ ଇଡି ଅଫିସର ମାରାଥନ ଜେରା କରୁଥିବା ବେଳେ ମୋବାଇଲର ତଥ୍ୟ ଖୋଲତାଡ଼କୁ ଜୋରଦାର କରାଯାଇଛି। ସାଇବର ଏକ୍ସପର୍ଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଇଡି ଅଫିସରେ ଡେରା ପକାଇଛି। ରେଡ୍ ବେଳେ ସିଲ୍ ହୋଇଥିବା 5ଟି ସନ୍ଦିଗ୍ଧ ମୋବାଇଲର ଏକ୍ସଟ୍ରାକ୍ସନ କରାଯାଉଛି। ବିଶେଷ କରି ଏହି 5ଟି ମୋବାଇଲ ମଧ୍ୟରେ ଅର୍ଚ୍ଚନାଙ୍କ ବାପାଙ୍କର ଗୋଟିଏ ଫୋନ୍, ଅର୍ଚ୍ଚନାଙ୍କ ମାଙ୍କର ଗୋଟିଏ ଫୋନ୍, ସ୍ୱାମୀ ଜଗବନ୍ଧୁଙ୍କ ଭାଇଙ୍କ ଗୋଟିଏ ଫୋନ୍ ଏବଂ ଖଗେଶ୍ୱରର 2ଟି ମୋବାଇଲ ରହିଛି। ତେବେ ଖଗେଶ୍ୱର ରିମାଣ୍ଡରେ ଥିବାରୁ ତାଙ୍କୁ ବାଦ୍ ଦେଲେ ଅନ୍ୟମାନଙ୍କୁ ନିର୍ଦ୍ଧାରିତ ସମୟ ଓ ତାରିଖ ସୁଦ୍ଧା ଇଡି ଅଫିସରେ ହାଜର ହେବାକୁ ନୋଟିସ୍ କରାଯାଇଛି।
ଗୋଟିଏ ସ୍ୱତନ୍ତ୍ର ଟିମ୍ର ସହାୟତା ନେଇଛି ଇଡି। ସେଥିପାଇଁ କି ସାଇବର ଏକ୍ସପର୍ଟମାନଙ୍କୁ ବାହାରୁ ଡକାଯାଇଛି, ଯେଉଁମାନେ କି ସକାଳ ସମୟରୁ ଆସିକି ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଆସିକି ପହଞ୍ଚନ୍ତି। ସେମାନେ 5ଟି ଫୋନ୍କୁ ଯେଉଁ ସିଜ୍ କରିଥିଲେ, ଯେଉଁ ସମୟରେ ଆପଣ ଜାଣିଛନ୍ତି 6ଟି ଲୋକେସନରେ ରେଡ୍ ହେଇଥିଲା, 5ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି, ଯେଉଁ 5ଟି ଫୋନ୍ ଇଡିର ସନ୍ଦେହ ବଢ଼େଇଥିଲା।
ରବିବାର ମୋବାଇଲ ଡାଟା ଏକ୍ସଟ୍ରାକ୍ସନ ପାଇଁ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କଠାରୁ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରେ ହାଜର ହେବା ପରେ ଏକ୍ସପର୍ଟଙ୍କ ମାଧ୍ୟମରେ ସୁରେନ୍ଦ୍ରଙ୍କ ସମ୍ମୁଖରେ ସିଲ୍ ହୋଇଥିବା ମୋବାଇଲକୁ ଖୋଲାଯାଇ ଏକ୍ସଟ୍ରାକ୍ସନ କରାଯାଇଛି। ତେବେ କ'ଣ ଏହି ଏକ୍ସଟ୍ରାକ୍ସନ? ଡିଲେଟ୍ ହୋଇଯାଇଥିବା ଡାଟା ରିଟ୍ରାଇଭ୍ କରିବା, ମୋବାଇଲର ପୁରୁଣା ତଥ୍ୟ ରିକଭରି କରିବା ପ୍ରକ୍ରିୟା ହେଉଛି ଏକ୍ସଟ୍ରାକ୍ସନ। କେବଳ ସୁରେନ୍ଦ୍ର ନାଗଙ୍କ ଫୋନ୍ ନୁହେଁ, ବରଂ ଜବତ ହୋଇଥିବା ସମସ୍ତ ମୋବାଇଲର ଏକ୍ସଟ୍ରାକ୍ସନ କରାଯିବ। ଆସନ୍ତା ଦିନରେ ମୋବାଇଲର ମାଲିକାନା ଥିବା ସମସ୍ତ ବ୍ୟକ୍ତିବିଶେଷ ଇଡିରେ ହାଜର ହେବା ପରେ ତାଙ୍କ ସମ୍ମୁଖରେ ମୋବାଇଲ ସିଲ୍ ଖୋଲାଯାଇ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯିବା ସମୟରେ ପୁଣି ଥରେ ମୋବାଇଲକୁ ସିଲ୍ କରିଦିଆଯିବ।
ଯେଉଁମାନେ ଙ୍କର ଫୋନ୍କୁ ଜବତ କରାଯାଇଛି, ସେଇମାନଙ୍କ ଆଗରେ ସିଲ୍ କରାଯିବ, ସେମାନଙ୍କ ଆଗରେ ମଧ୍ୟ ଖୋଲାଯିବ, ଯାହାଫଳରେ କି ସେମାନେ ପଛରେ ମ୍ୟାନିପୁଲେଟ୍ ହେଇଛି ବା ସେମାନେ କୌଣସି ମୋବାଇଲରେ କିଛି ଜିନିଷ ଜବରଦସ୍ତି ରଖିଦେଇକି ତାଙ୍କୁ ଆକ୍ୟୁଜ୍ ବନାଉଛନ୍ତି, ସେମିତି କହିପାରିବେ ନାହିଁ। ସେଥିପାଇଁ କି ଇଡିର ଖବର ଗୁଡ଼ିକ ଯେମିତି ଟ୍ରାନ୍ସପରେଣ୍ଟ ହେବ, ସେଥିପାଇଁ କି ସେମାନେ ଏଇକୁ କରୁଛନ୍ତି।
ଖଗେଶ୍ୱରକୁ 3 ଦିନ ରିମାଣ୍ଡ ଭିତରେ ଶତାଧିକ ପ୍ରଶ୍ନ ପଚାରି ଏକାଧିକ ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି ଇଡି। ରିମାଣ୍ଡ ଅବଧି ଶେଷ ହେବା ପରେ ସେହି ଲୋକମାନଙ୍କୁ ଚିଠି କରି ଇଡି ଅଫିସକୁ ଟଣା ହେଲେ ସେମାନଙ୍କ ଚେହେରା ଲୋକଲୋଚନକୁ ଆସିବ। ତେବେ ଅର୍ଚ୍ଚନା ନାଗଫାଶରେ ପଡ଼ିଥିବା ହେଭିୱେଟ୍ ଚେହେରାଗୁଡ଼ିକ ଚାପି ହୋଇ ରହିଯିବ ନା ପଦାକୁ ଆସିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀ କହି ମାରିଦେଲେ। କୋରାପୁଟ ବୈପାରିଗୁଡ଼ାରେ ପୋଲିସର ଏନକାଉଣ୍ଟର ଏବଂ 2 ଜଣଙ୍କ ମୃତ୍ୟୁକୁ ନେଇ ବିବାଦ ତେଜିବାରେ ଲାଗିଛି। ପୋଲିସର ଏ ମାଓବାଦୀ ଥିଓରିକୁ ମାନିବାକୁ ରାଜି ନୁହନ୍ତି ଗାଁ ଲୋକ। ନିରୀହ ଦିନ ମଜୁରିଆକୁ ମାଓବାଦୀ କହି ପୋଲିସ ମାରିଦେଇଥିବା ଭଳି ସାଂଘାତିକ ଅଭିଯୋଗ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଜାତୀୟ ରାଜପଥ ଅବରୋଧ କରି ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଡ଼ି ବସିଛନ୍ତି ଗାଁ ଲୋକେ। ଆଜି ଜୟକୁମାର ନାଗଙ୍କ ମୃତଦେହକୁ ଚିହ୍ନଟ କରିଛନ୍ତି ପରିବାର ଲୋକେ। ସେ ମାଓବାଦୀ ନୁହନ୍ତି, ଦିନ ମଜୁରିଆ ଭାବେ ଗଞ୍ଜେଇ ବୋହିବା କାମ ପାଇଁ ଜଙ୍ଗଲକୁ ଯାଇଥିଲେ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଏ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନାହିଁ।
ଜୟକୁମାର ନାଗ, ବୟସ 34 ବର୍ଷ, ଘର କୋଷାଗୁମୁଡ଼ା ବ୍ଲକର ନୂଆଗୁଡ଼ା ଗାଁ।
ଶନିବାର ଦିନ ମାଥିଲି ବ୍ଲକର ସର୍ଗିଗୁଡ଼ା ଗାଁର ଧନ କମାରଙ୍କ ମୃତଦେହ ଚିହ୍ନଟ ହୋଇଥିବା ବେଳେ ରବିବାର ଦିନ ମୃତ ଜୟକୁମାର ନାଗଙ୍କର ପରିଚୟ ମିଳିଛି। ଏହି ଦୁଇ ଜଣଙ୍କ ଜୀବନ ଯାଇଛି ପୋଲିସ ଗୁଳିରେ। 10 ତାରିଖ ରାତିରେ କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମଳିପଦର ଗାଁ ନିକଟ ଜଙ୍ଗଲ ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ଟଳି ପଡ଼ିଥିଲେ ଜୟକୁମାର ନାଗ ଓ ଧନକୁମାର। ପୋଲିସ ସେମାନଙ୍କୁ ମାଓବାଦୀ କହୁଥିବା ବେଳେ ଦିନ ମଜୁରିଆ ଭାବରେ ଦୁହେଁ କାମ କରୁଥିଲେ ବୋଲି କହିଛନ୍ତି ଗ୍ରାମବାସୀ।
ସେ କ'ଣ ନକ୍ସଲ ମିଶିଥିଲା କି ପୋଲିସ?
ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ତ ଅଛି ଗାଁରେ ୱାର୍ଡ଼ ମେମ୍ବର ଅଛି, ମୁଁ ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିନାହିଁ। ଆମର ଏରିଆ ସେ ମାଓବାଦୀ ଏରିଆ, ଆମର ଏରିଆ ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ହଁ, ଚାଲୁଥିଲା ଆଜ୍ଞା ଆଗରୁ ଗଞ୍ଜେଇ ବ୍ୟବସ୍ଥା। ପେଟ ପାଇଁ ତ ଗଞ୍ଜେଇ ଯିବ, କେରଳ ଯାଉଛି, କିଏ କ'ଣ କାମ କରୁଛି ଆଜ୍ଞା।
ମୂଲ ମଜୁରୀ ଲାଗି ବୃଦ୍ଧ ବାପା ମାଙ୍କ ସମେତ ପତ୍ନୀ ଓ 7 ମାସର ଝିଅ ମୁହଁରେ ସେ ଆହାର ଯୋଗାଉଥିଲେ। ମାଫିଆମାନଙ୍କର ଗଞ୍ଜେଇ ଚଲାଣରେ ଶ୍ରମିକ ଭାବରେ ସେ କାମ କରୁଥିଲେ। ଗଞ୍ଜେଇ ବୋହିବା ପାଇଁ ଘରୁ ବାହାରିଥିଲେ, ହେଲେ ଜଙ୍ଗଲ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶବ ହସ୍ତାନ୍ତର ବେଳେ ପରିବାର ଲୋକ ଅଭିଯୋଗ କରିଛନ୍ତି, ଜୟକୁମାର ମାଓବାଦୀ ନୁହନ୍ତି, ତାଙ୍କୁ ମିଛ ଏନକାଉଣ୍ଟର କରି ପୋଲିସ ମାରିଛି।
ନା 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 ନା, ସେଟା ମିଛ, ସବୁ ମିଛ, ମିଛ, ଟୋଟାଲ ମିଛ। କାହିଁକି ଦେଖନ୍ତୁ, ମାଓବାଦୀ ତାଙ୍କର ପରିଚୟ ନଥାଏ, ଆଉ ମୋ ଭାଇର ସମସ୍ତ ପରିଚୟ ଅଛି। ଭାଇ ଆମେ କୁଲି ମଜୁରୀ କରିବା ଲୋକ, ଗରିବ ଫ୍ୟାମିଲିର ଲୋକ, ଆଉ ସେ ବାପା ବି ପାରାଲିସିସ୍।
ଦିନ ମଜୁରିଆଙ୍କୁ ମାଓବାଦୀ ସଜାଇଲା କି ପୋଲିସ? ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ, 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଧନ କମାରଙ୍କ ମୃତ୍ୟୁକୁ ନେଇ ତାତି ଉଠିଛନ୍ତି ଗାଁ ଲୋକ। ପୋଲିସ ମୃତଦେହ ଦେଉନଥିବାରୁ ପ୍ରତିବାଦ ତୀବ୍ର ହୋଇଛି। ମାଲକାନଗିରି ଜୟପୁର 326 ନମ୍ବର ରାଜପଥକୁ ଅବରୋଧ କରି ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ଦାବି କରିଛନ୍ତି। ଧନ କମାରଙ୍କ ମୃତଦେହ ହସ୍ତାନ୍ତର କରିବା ସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଅଡ଼ି ବସିଛନ୍ତି। ମାଲକାନଗିରି ପୋଲିସ ପ୍ରଶାସନିକ ଅଧିକାରୀ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି।
ନକ୍ସଲାଇଟ୍ ଅଛନ୍ତି, ତାଙ୍କୁ ବି ତ କେବେ ଡାଇରେକ୍ଟ ସୁଟ୍ କରାଇ ନାହିଁ କି ଏନକାଉଣ୍ଟର କରାଇ ନାହିଁ। ତାଙ୍କୁ ସେମିତି ଯଦି କରିଥାନ୍ତେ, କାହିଁକି ହତ୍ୟା କରାଗଲା?
ସେ ମାଓବାଦୀ ନୁହେଁ କି ନକ୍ସଲ ନୁହେଁ। ତାକୁ ଡାକି ନେଇକିରି ପୋଲିସ ଗୁଳି କରିକି 3ଟା ବନ୍ଧୁକ ଗୁଳି ରଖିକି ମାଓବାଦୀ ବୋଲିକି ହେବେ ଦାବି କରିଛନ୍ତି ଆଜ୍ଞା। ଏ କଥା ମୁଁ କହିବାଟା ସତ, ମିଛ ନୁହେଁ। ସେ ମାଓବାଦୀ ନୁହେଁ କି ନକ୍ସଲ ନୁହେଁ, ସେ ପବ୍ଲିକ ଲୋକ, ଗରିବ ଲୋକ।
ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଫେକ୍ ଏନକାଉଣ୍ଟର ଅଭିଯୋଗ ହୋଇଛି। ବୈପାରିଗୁଡ଼ା ବ୍ଲକ ଘୋଡ଼ାବେଡ଼ା ଗାଁରେ ଜଣେ ନିରୀହ ଆଦିବାସୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ମାଲକାନଗିରି ପପୁଲାର ଓର୍କେଲରେ ମଧ୍ୟ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ପୁଣି ଥରେ ମାଓବାଦୀ ନାଁରେ ପୋଲିସ ଫେକ୍ ଏନକାଉଣ୍ଟର କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଆମ ନିରୀହ ଲୋକ, ସେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଗୋଟେ ଶ୍ରମିକ ଭାବରେ ସେ ଯାଇଥିଲା, କାଉଡ଼ିଆ ଭାବରେ ଯାଇଥିଲା। ସେ ଯେଉଁମାନେ ଗଞ୍ଜେଇ ମାଫିଆମାନେ ତାଙ୍କୁ ବ୍ୟବହାର କରିକିନା ତାଙ୍କୁ ହତ୍ୟା କରିଛନ୍ତି।
କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜଙ୍ଗଲରେ ଏସ୍ଓଜିର କମ୍ବିଂ ଅପରେସନ ବେଳେ ଦୁଇ ଜଣ ମାଓବାଦୀ ମୃତ ବୋଲି ପ୍ରେସମିଟ୍ କରି କହିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଘଟଣାସ୍ଥଳରୁ ଗୁଳି, ବନ୍ଧୁକ, ବୋମା, ଡିଟୋନେଟର ଆଦି ଜବତ କରାଯାଇଥିବା କହିଥିଲା ପୋଲିସ। ଗାଁ ଲୋକଙ୍କ ଅଭିଯୋଗ ପରେ ପୁରା ମାମଲା ବଦଳି ଯାଇଛି। ଏନେଇ ପୋଲିସ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ସହ ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଙ୍ଗାଳ କରିଦେଲା ବିନିମୟର ମାଧ୍ୟମ ପାଲଟିଥିବା କ୍ରିପ୍ଟୋ କରେନ୍ସି। ମୋଟା ଅଙ୍କର ଲାଭ ପାଇବା ଆଶାରେ ବିଶ୍ୱର ଅନ୍ୟତମ କ୍ରିପ୍ଟୋ ଏକ୍ସଚେଞ୍ଜ ଦେବାଳିଆ ହୋଇପଡ଼ିଛି। ଏହାର ପ୍ରତିଷ୍ଠାତା ତଥା କ୍ରିପ୍ଟୋ କରେନ୍ସିର ବାଦଶାହ କୁହାଯାଉଥିବା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ କାଙ୍ଗାଳ ହୋଇଯାଇଛନ୍ତି। 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। 24 ଘଣ୍ଟା ମଧ୍ୟରେ ତାଙ୍କ ସମ୍ପତ୍ତିର 96% ହ୍ରାସ ପାଇଛି।
କ୍ରିପ୍ଟୋ ବିତରକଙ୍କୁ ବଡ଼ ଝଟକା, କୁବେର ବନିଲେ କାଙ୍ଗାଳ। ଅର୍ଥ କମାଇବା ପାଇଁ ଲୋକେ ଦିନରାତି ଏକ କରିଦିଅନ୍ତି। ଥରେ ଭାବନ୍ତୁ, ଯଦି ସେହି ଟଙ୍କା ରାତାରାତି ଗାୟବ ହୋଇଯିବ ତେବେ କ'ଣ ହେବ? ଠିକ୍ ଏମିତି କିଛି ଘଟିଛି କ୍ରିପ୍ଟୋ ଏକ୍ସଚେଞ୍ଜ ତଥା ଏଫ୍ଟିଏକ୍ସର ପ୍ରତିଷ୍ଠାତା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡଙ୍କ ସହ। କୋଟିପତି ଫ୍ରାଇଡଙ୍କୁ ଏବେ ବଡ଼ ଝଟକା ଲାଗିଛି। 24 ଘଣ୍ଟା ଭିତରେ ପାଖାପାଖି 1167 କୋଟି ଡଲାର ଟଙ୍କାର କ୍ଷତି ହୋଇଛି। ଆଉ 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। ଖୋଦ୍ ଫ୍ରାଇଡ୍ ଟ୍ୱିଟ୍ କରି ଏହା ଜଣାଇଛନ୍ତି।
24 ଘଣ୍ଟା ମଧ୍ୟରେ ଫ୍ରାଏଡଙ୍କ ସମ୍ପତ୍ତିର 94% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଏଭଳି କୌଣସି ଧନୀ ବ୍ୟକ୍ତିଙ୍କର ସମ୍ପତ୍ତି ହ୍ରାସ ପାଇବାର ଦେଖାଯାଇନଥିଲା। କମ୍ପାନୀରେ ସେୟାରର ମୂଲ୍ୟ ହ୍ରାସ ପାଇଥିବାରୁ ତାଙ୍କର ସମ୍ପତ୍ତି ହ୍ରାସ ପାଇଛି।
ବିଟକଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ମୂଲ୍ୟରେ ବୃଦ୍ଧି ସହ ସାମ୍ଙ୍କ ସମ୍ପତ୍ତି ବୃଦ୍ଧି ପାଇଥିଲା। ପରେ ବିଟକଏନ୍ ମୂଲ୍ୟ ହ୍ରାସ ପରେ ଏଭଳି ସ୍ଥିତିକୁ ଚାଲି ଆସିଛନ୍ତି ସାମ୍। ଏସିଆ ଆମେରିକା ବଜାରରେ ବିଟକଏନ୍ର ମୂଲ୍ୟ ଫ୍ରାଇଡ୍କୁ ପ୍ରଚୁର ଲାଭ ଦେଇଥିଲା। ଏଫ୍ଟିଏକ୍ସ ବିକ୍ରି ହେବା ଖବର ସାମ୍ନାକୁ ଆସିବା ପୂର୍ବରୁ ଫ୍ରାଇଡ୍ଙ୍କର ମୋଟ ସମ୍ପତ୍ତି 15.2 ବିଲିୟନ ଡଲାର ଥିଲା। କିନ୍ତୁ ରାତାରାତି ତାଙ୍କ ସମ୍ପତ୍ତି 14.6 ବିଲିୟନ ଡଲାର ହ୍ରାସ ପାଇଥିଲା। କ୍ରିପ୍ଟୋ ଦୁର୍ବଳ ହେବା ପରେ ଫ୍ରାଇଡାଙ୍କର କମ୍ପାନୀ ଏଫ୍ଟିଏକ୍ସର ଆୟ ସଂକୁଚିତ ହୋଇଛି। ସଂସ୍ଥା ବଞ୍ଚାଇବା ପାଇଁ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ବିନାକ୍ସକୁ ବିକ୍ରି ପାଇଁ ଉଦ୍ୟମ କରିଥିଲେ। ବିନାକ୍ସ ରାଜି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏଥିରୁ ଓହରି ଯାଇଥିଲେ, ଯେଉଁଥିପାଇଁ କିଛି ଉପାୟ ନ ପାଇ ନିଜକୁ ଦେବାଳିଆ ଘୋଷଣା କରିଛନ୍ତି ଫ୍ରାଇଡ୍। ଆମେରିକୀୟ ଆଇନ ଅନୁସାରେ ଏହି ଆବେଦନ କରିଛନ୍ତି ଫ୍ରାଇଡ୍। ଏବେ ଆସନ୍ତୁ ନଜର ପକାଇବା ସାମ୍ ବ୍ୟାଙ୍କମ୍ୟାନ୍ କିଏ। ଆମେରିକାର 30 ବର୍ଷୀୟ ଯୁବକ ହେଉଛନ୍ତି ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡା। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କର ମେଧାବୀ ପୁଅ। ଏମ୍ଆଇଟି ଭଳି ଅନୁଷ୍ଠାନରେ ସେ ପାଠ ପଢ଼ିଛନ୍ତି। ଡିଜିଟାଲ ମୁଦ୍ରା ଦୁନିଆରେ ଚର୍ଚ୍ଚିତ ଚେହେରା ଥିଲେ। ଅଳ୍ପ ଦିନରେ ବିପୁଳ ସମ୍ପତ୍ତିର ମାଲିକ ହୋଇପାରିଥିଲେ। ଆମେରିକାର ବିଶିଷ୍ଟ ନିବେଶକ ୱାରେନ୍ ବଫେଟଙ୍କ ସହ ତୁଳନା କରାଯାଉଥିଲା। ବିପୁଳ ସମ୍ପତ୍ତି ଥିବାରୁ ବହୁତ କିଛି ଦାନ କରୁଥିଲେ ଫ୍ରାଇଡା। 94% ସମ୍ପତ୍ତି ହ୍ରାସ ପାଇବା ପରେ ଏବେ ଫ୍ରାଇଡଙ୍କର ମୋଟ ସମ୍ପତ୍ତି 991.5 ମିଲିୟନ ଡଲାର ଥିବା ଜଣାପଡ଼ିଛି। ଏବେ ଏହି ମାମଲାରେ ତଦନ୍ତ ଭାର ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟ ଓ ସିକ୍ୟୁରିଟି ଏକ୍ସଚେଞ୍ଜକୁ ଦିଆଯାଇଛି। Bureau report, Kanak news.
ରାଜ୍ୟପାଳଙ୍କ।